ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
24 ନିର୍ବାଚନର ସଫଳତାକୁ 27 ପଞ୍ଚାୟତ ନିର୍ବାଚନରେ ଦୋହରାଇବା ପାଇଁ ପଦ୍ମ କ୍ୟାମ୍ପର ଆଗୁଆ ରଣନୀତି। ମଇଦାନକୁ ଓହ୍ଲାଇବେ ବିଜେପିର 7 ମୋର୍ଚ୍ଚା। ଗ୍ରାଉଣ୍ଡକୁ ଯିବେ ବିଧାୟକ, ସାଂସଦ। ଫୋକସରେ ମହିଳା ଏବଂ ଯୁବ ଭୋଟର। ଶ୍ରୀମନ୍ଦିରରେ ଯାଞ୍ଚ ହେବ ଘିଅର ମାନ। ତିରୁପତି ଲଡୁରେ ଅପମିଶ୍ରଣ ପରେ ଶ୍ରୀକ୍ଷେତ୍ରରେ ସତର୍କତା। ପୁରୀ ଜିଲ୍ଲାପାଳ କହିଲେ, ପରୀକ୍ଷା ପାଇଁ ପଠାଯିବ ମନ୍ଦିରରେ ବ୍ୟବହୃତ ଘିଅର ନମୁନା। ନକଲି ଘିଅ ବ୍ୟବହାର ଅଭିଯୋଗକୁ ସୁଆର ମହାସୁଆର ନିଯୋଗର ଖଣ୍ଡନ। ସେପଟେ ଓମ୍ଫେଡ୍ କହିଲା, ଆମ ଘିଅ ସମ୍ପୂର୍ଣ୍ଣ ଶୁଦ୍ଧ। ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ମୁଣ୍ଡକଟି ଗାଁ। ଶହୀଦ ହୋଇଥିଲେ ବରଗଡ଼ ଲଖନପୁରର କମଳ ସିଂ। ଗୋଟିଏ ୱାର୍ଡ ବିଶିଷ୍ଟ ସ୍ୱାଧୀନତାର ମୂକସାକ୍ଷୀ ଗାଁ ଆଜି ବି ଅବହେଳିତ। ସେପଟେ ମୁଣ୍ଡକଟିକୁ ପର୍ଯ୍ୟଟନ ସ୍ଥଳୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଗାଁ ଭାବରେ ବିକଶିତ ପାଇଁ ପଦକ୍ଷେପ ନିଆଯିବ କହିଲେ ବିଡିଓ। ଶାରଦୀୟ ପାର୍ବଣରେ ଶ୍ରୀକ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଶ୍ରୀନଅରରେ ହେଲା ବ୍ରାହ୍ମଣ ବରଣ। ଶ୍ରୀମନ୍ଦିର ବିମଳା ମନ୍ଦିରରେ ସହସ୍ରା କୁମ୍ଭାଭିଷେକ ସହିତ ଆରମ୍ଭ ହେଲା ବିଧି। ଦୁର୍ଗା ମାଧବ ଏକତ୍ର ଉପାସନା ମଧ୍ୟ ଆରମ୍ଭ। ତିଥି କ୍ଷୟ ଥିବାରୁ 16 ଦିନ ବଦଳରେ 18 ଦିନ ହେବ ପୂଜା। ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହେଲା ଶାରଦୀୟ ପାର୍ବଣ ପୂଜା। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଶକ୍ତିପୀଠ। ଝଙ୍କଡ଼ ମା ଶାରଳାଙ୍କ ମନ୍ଦିରରେ ଷୋଡ଼ଶ ପୂଜା। ସେପଟେ ଖୋର୍ଦ୍ଧାର ମା ଉଗ୍ରତାରାଙ୍କ ପୀଠରେ ମଧ୍ୟ ଚାଲିବ 16 ଦିନ ଧରି ଷୋଡ଼ଶ ଉପଚାରରେ ପୂଜା। ଦୈନିକ ଚାଲିବ ସ୍ୱତନ୍ତ୍ର ନୀତିକାନ୍ତି। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମଇଦାନକୁ ଓହ୍ଲାଇବେ ବିଜେପିର 7 ମୋର୍ଚ୍ଚା। 24 ନିର୍ବାଚନର ସଫଳତା ପରେ ବିଜେପିର ବଡ଼ ରଣନୀତି। ଓଡ଼ିଶା ଦଳର କେନ୍ଦ୍ରୀୟ ନେତା ଫିକ୍ସ କଲେ ଟାର୍ଗେଟ। 24 ନିର୍ବାଚନର ସଫଳତାକୁ 27 ପଞ୍ଚାୟତ ନିର୍ବାଚନରେ ଦୋହରାଇବା ପାଇଁ ପଦ୍ମ କ୍ୟାମ୍ପ କରୁଛି ଆଗୁଆ ରଣନୀତି। ଆଉ ବିଜେପି ରାଜ୍ୟ ସଭାପତି, ବିଧାୟକ, ସାଂସଦ ଗ୍ରାଉଣ୍ଡରେ ମଙ୍ଗ ଧରିବେ। ଯୁବ ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚାଙ୍କୁ ମିଳିଛି ବଡ଼ ଟାସ୍କ।
ପଦ୍ମ କ୍ୟାମ୍ପର ପଞ୍ଚାୟତ ପ୍ଲାନ୍, 7 ମୋର୍ଚ୍ଚା ମୁଖ୍ୟଙ୍କୁ ଟାର୍ଗେଟ। ଗ୍ରାଉଣ୍ଡକୁ ଯିବେ ବିଧାୟକ, ସାଂସଦ। ଫୋକସରେ ମହିଳା ଏବଂ ଯୁବ ଭୋଟର। 24 ନିର୍ବାଚନର ସଫଳତା ପରେ ବିଜେପିର ବଡ଼ ରଣନୀତି। ଓଡ଼ିଶା ଦଳର କେନ୍ଦ୍ରୀୟ ନେତା ଫିକ୍ସ କଲେ ଟାର୍ଗେଟ। ସଦ୍ୟ ଅଭିଯାନ ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ଆଗୁଆ ବ୍ଲୁ ପ୍ରିଣ୍ଟ। ରାଜ୍ୟ ବିଜେପି ଏହାକୁ ନେଇ ଦଳର 7 ଛାମୁଆ ସଂଗଠନକୁ ଦେଇଛି ବଡ଼ ଦାୟିତ୍ୱ। ବୁଧବାରଠାରୁ ଗ୍ରାଉଣ୍ଡକୁ ଯିବେ ବିଜେପି 7 ମୋର୍ଚ୍ଚା। ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ଏସ୍ଟି ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା, ମାଇନରିଟି ମୋର୍ଚ୍ଚା ମଇଦାନରେ ମଙ୍ଗ ସମ୍ଭାଳିବେ। ପ୍ରତ୍ୟେକ ମୋର୍ଚ୍ଚାର ଦାୟିତ୍ୱ ତାଙ୍କ ଅଧୀନରେ ଆସୁଥିବା ବର୍ଗର ଲୋକଙ୍କୁ ବିଜେପିରେ ସାମିଲ କରିବା। ଏହାକୁ ନେଇ ଦଳର କାର୍ଯ୍ୟକର୍ତ୍ତାଙ୍କୁ 100 ଜଣିଆ ସଦସ୍ୟ ସାମିଲ କରିବା ନେଇ ଦିଆଯାଇଛି ଟାର୍ଗେଟ। ରାଜ୍ୟବ୍ୟାପୀ 36,000 ବୁଥ୍, ମଣ୍ଡଳ ଏବଂ ପଞ୍ଚାୟତ ସ୍ତରରେ କ୍ୟାମ୍ପେନ୍ କରିବେ ବିଜେପିର 7 ଛାମୁଆ ମୋର୍ଚ୍ଚା। ସେପଟେ ରାଜ୍ୟ ସଭାପତି, ବିଜେପି ବିଧାୟକ ଏବଂ ସାଂସଦଙ୍କୁ ଦଳର କେନ୍ଦ୍ରୀୟ ନେତା ଦେଇଛନ୍ତି ବଡ଼ ଟାସ୍କ।
ଯେଉଁମାନଙ୍କର ନେତୃତ୍ୱ ନେଉଛନ୍ତି 7ଟା ମୋର୍ଚ୍ଚା, ମନେକର ଆମେ ଓବିସି ମୋର୍ଚ୍ଚା ହେଲେ ଯେଉଁ 200ରୁ ଉର୍ଦ୍ଧ୍ୱ ଜାତିବର୍ଗ ଓଡ଼ିଶାରେ ଅଛନ୍ତି ଓବିସିର, ସେଇ ବର୍ଗର ନେତାମାନଙ୍କୁ, ସେଇ ବର୍ଗର ଲୋକମାନଙ୍କୁ ଅଧିକ ଆମ ପାର୍ଟିରେ ସାମିଲ କରିବା ଦାୟିତ୍ୱ ଆମେ ନେଇଛୁ। ସେମିତି ମହିଳାମାନେ ମହିଳାମାନଙ୍କର, ଯୁବକମାନେ ଯୁବ ମୋର୍ଚ୍ଚା, ଏମିତି ସବୁ ମୋର୍ଚ୍ଚାମାନେ ଯିଏ ଯାହାର କରିବେ। ସେଲ୍ମାନେ ବି ସମବାୟ ସେଲ୍, ବସ୍ତି ସେଲ୍, ସେମାନେ ତାଙ୍କର କରିବେ। ଅର୍ଥାତ୍ ସବୁ ପ୍ରକାର ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ଦଳରେ ସାମିଲ କରାଇବା ଏବଂ ସଦସ୍ୟତା ବଢ଼େଇବା, ଏଇଟା ହେଉଛି ଲକ୍ଷ୍ୟ।
କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱ ରାଜ୍ୟ ବିଜେପିର ଯୁବ ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚାଙ୍କୁ ଦେଇଛନ୍ତି ଟାସ୍କ। ପଦ୍ମ କ୍ୟାମ୍ପରେ ଅଧିକରୁ ଅଧିକ ଯୁବ ଓ ମହିଳା ସଦସ୍ୟଙ୍କୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହାକୁ ନେଇ ରାଜ୍ୟ ବିଜେପି ଦଳର ଭବିଷ୍ୟତକୁ ଆଖିଆଗରେ ରଖି କରିଛି ସ୍ୱତନ୍ତ୍ର ରଣନୀତି। ବିଜେପି ସଦସ୍ୟ ଅଭିଯାନ, ଯୁବ ଏବଂ ମହିଳା ମୋର୍ଚ୍ଚା ଦେଇଛି ବଡ଼ ଟାର୍ଗେଟ। ଗୋଟିଏ ପଟେ ରାଜ୍ୟ ବିଜେପି ସଦସ୍ୟ ଅଭିଯାନ ଓଡ଼ିଶାରେ 1 କୋଟି ସଦସ୍ୟଙ୍କୁ ବିଜେପିରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛି। ସେଥିରୁ 40 ଲକ୍ଷ ଯୁବ ସଦସ୍ୟଙ୍କୁ ବିଜେପିରେ ସାମିଲ କରିବା ପାଇଁ ପ୍ଲାନ୍ କରିଛି। ସେହିପରି 20 ଲକ୍ଷ ମହିଳା ସଦସ୍ୟଙ୍କୁ ଦଳରେ ସାମିଲ କରିବା ପାଇଁ ଯୋଜନା କରିଛି ପଦ୍ମ କ୍ୟାମ୍ପ। ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ବିଜେପିର ଦେଶବ୍ୟାପୀ ଯେଉଁ ସଦସ୍ୟତା ଅଭିଯାନ ଚାଲିଛି, ଦଳର ସଂଗଠନକୁ ମଜବୁତ କରିବା ସହ ବ୍ୟାପକ କରିବା ପାଇଁ ଯୁବ ଏବଂ ମହିଳା ସଦସ୍ୟଙ୍କୁ ସାମିଲ କରିବା ପାଇଁ ଯୋଜନା କରିଛି।
ଯେଉଁ ବୁଥ୍ ସ୍ତରରେ ମେମ୍ବରସିପ୍ ଚାଲିଛି, ଯେଉଁ ପଞ୍ଚାୟତ ସ୍ତରରେ ମେମ୍ବରସିପ୍ ଚାଲିଛି, ସେଥିରେ ସକ୍ରିୟତାର ସହିତ ଭାଗ ନେଉଛନ୍ତି। ଏବଂ ଆମର ସୌଭାଗ୍ୟର ବିଷୟ ଯେ ସମସ୍ତ ଯୁବକ ଓଡ଼ିଶାରେ ପରିବର୍ତ୍ତନ ମୁହାଁ ହେଇଥିଲେ, 2024 ନିର୍ବାଚନରେ ପରିବର୍ତ୍ତନ କରିଛନ୍ତି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ ନିଜ ସ୍ତରରେ ନିଜ ତରଫରୁ ଉଦ୍ୟମରତ। ସେମାନେ ନିଜେ ନିଜେ ନିଜ ଉପରେ କାନ୍ଧରେ ରେସ୍ପନ୍ସିବିଲିଟି ନେଇକି ଦଳର ମେମ୍ବରସିପକୁ ଆଗକୁ ବଢ଼ାଉଛନ୍ତି।
ଓଡ଼ିଶାରେ ଯୁବକମାନଙ୍କ ସଂଖ୍ୟା କେତେ, ତା ଦେହରୁ ଚାପ ପୁଣି ଅନ୍ୟାନ୍ୟ ଦଳମାନଙ୍କର ଅଛି। ତେଣୁ ମୁଁ ଭାବୁନି 40 ଲକ୍ଷ ଗୋଟେ, କିନ୍ତୁ ଟାର୍ଗେଟ୍ ଦେଇଛନ୍ତି। କିନ୍ତୁ ଜାତୀୟ ସ୍ତରରେ ଯେହେତୁ ନିଷ୍ପତ୍ତି ହେଇଛି ଯେ ଏଥରକ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, କାରଣ ଦଳ ଆଜି ପାଇଁ ନୁହଁ, ଭବିଷ୍ୟତ ପାଇଁ ମଧ୍ୟ ଦଳକୁ ଗଢ଼ିବାକୁ ଚାହୁଁଛନ୍ତି ସେମାନେ। ତେଣୁ ସେଇ ହିସାବରେ ଓଡ଼ିଶାରେ 40 ଲକ୍ଷ ସେ ବିଗ୍ ଟାର୍ଗେଟ୍ ମୁଁ କହିବି। କୋଟିଏ ସଦସ୍ୟ ହେଇପାରନ୍ତି ମହିଳା ପ୍ରୟାସ ସମିତି, କିନ୍ତୁ 40 ଲକ୍ଷ ଯୁବକ ସଦସ୍ୟ କରିବା ବହୁତ ଶକ୍ତିଶାଳୀ କାର୍ଯ୍ୟ ଇଏ।
24 ନିର୍ବାଚନର ସଫଳତାକୁ 27 ପଞ୍ଚାୟତ ନିର୍ବାଚନରେ ଦୋହରାଇବା ପାଇଁ ବିଜେପି କରୁଛି ଆଗୁଆ ରଣନୀତି। ଏହାକୁ ନେଇ ଯୁବ ଏବଂ ମହିଳାଙ୍କୁ ଫୋକସ୍ କରିଛି ପଦ୍ମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତିରୁପତି ମନ୍ଦିରରେ ପଶୁ ଚର୍ବିଯୁକ୍ତ ଘିଅରେ ଲଡୁ ପ୍ରସାଦ ପ୍ରସ୍ତୁତ ହେଉଥିବା ଖବର ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିରରେ ମହାପ୍ରସାଦର ମାନକୁ ନେଇ ଉଠିଛି ପ୍ରଶ୍ନ। କେବଳ ମହାପ୍ରସାଦ ନୁହେଁ, ବରଂ ଶୁଖିଲା ଭୋଗ ଏବଂ ଦୀପରେ ନକଲି ଘିଅ ବ୍ୟବହାର ହେଉଥିବା ଆଶଙ୍କା କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଆଇନଜୀବୀ ଦିଲୀପ ବରାଳ। ତେବେ ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅରେ ହିଁ ମହାପ୍ରସାଦ ଏବଂ ଦୀପ ପାଇଁ ବ୍ୟବହାର କରାଯାଉଥିବା କହିଛନ୍ତି ସୁଆର ନିଯୋଗ ସମ୍ପାଦକ। ସେହିଭଳି ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଘିଅକୁ ଫୁଡ୍ ସେଫ୍ଟି ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯିବ ବୋଲି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି। ଆଉ ଓମ୍ଫେଡ୍ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି, ଖାଇବା ଏବଂ ପୂଜା ଘିଅ ସମ୍ପୂର୍ଣ୍ଣ ଶୁଦ୍ଧ, ଲାବ୍ ଟେଷ୍ଟ ହୋଇଛି ଏବଂ ଘିଅରେ କୌଣସି ଅପମିଶ୍ରଣ ନାହିଁ।
ତିରୁପତି ମନ୍ଦିରରେ ପଶୁ ଚର୍ବିଯୁକ୍ତ ଘିଅରେ ଲଡୁ ପ୍ରସାଦ ପ୍ରସ୍ତୁତ ହେଉଥିବା ଖବର ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିରରେ ମହାପ୍ରସାଦର ମାନକୁ ନେଇ ଉଠିଛି ପ୍ରଶ୍ନ। କେବଳ ମହାପ୍ରସାଦ ନୁହେଁ, ବରଂ ଶୁଖିଲା ଭୋଗ ଓ ଦୀପରେ ନକଲି ଘିଅ ବ୍ୟବହାର ହେଉଥିବା ଆଶଙ୍କା କରାଯାଉଛି। ଏଭଳି ଆଶଙ୍କା କରି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଆଇନଜୀବୀ ଦିଲୀପ ବରାଳ। ମହାପ୍ରସାଦଠାରୁ ଆରମ୍ଭ କରି ଦୀପ ଦୋକାନ ସବୁଠି ନକଲି ଘିଅର ବ୍ୟବହାର। ବରାଦି ଭୋଗରେ ଡାଲଡା ଘିଅ ବ୍ୟବହାର ନେଇ ଅସନ୍ତୋଷ। ଦୀପ ଦୋକାନରେ ବି ବ୍ୟବହାର ହେଉଛି ବେନାମୀ ଘିଅ। ତେଣୁ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଛି।
ଏବଂ କିଛି ଦିନ ପାଇଁକା ଦୀପ ଗୁଡ଼ାକ ଆମେ ଦେଖିଛୁ ଯେ ପିଓର ଓମ୍ଫେଡ଼ ଘିଅରେ ଦୀପ ବିକ୍ରି ହେଉଥିଲା, କିନ୍ତୁ କରୋନା ପରେ ସେ ବର୍ତ୍ତମାନ ଆଦେଶରେ ହିଁ ରହିଯାଇଛି। 100% ଓମ୍ଫେଡ଼ ପିଓର ଘିଅରେ ଦୀପ ବିକ୍ରି ହେଉନାହିଁ। ତେଣୁ ଯେହେତୁ ଆମେ ତ ମହାପ୍ରସାଦ କଥା କହିପାରିବାନି, କାରଣ ସେଟା ଯାଞ୍ଚ ହେଲେ ଜଣାପଡ଼ିବ। କିନ୍ତୁ ଦୀପ ମୁଁ ସ୍ପଷ୍ଟ ଏବେ କହୁଛି, ଦୀପ 100% ଓମ୍ଫେଡ଼ ଘିଅରେ ସମସ୍ତେ ବିକୁନାହାନ୍ତି।
ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ। ଶ୍ରୀମନ୍ଦିରରେ ମହାପ୍ରସାଦ ଓ ଦୀପରେ ନକଲି ଘିଅ ବ୍ୟବହାର ନେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ଶ୍ରୀମନ୍ଦିରରେ କେବଳ ହିଁ କେବଳ ଭଲ ଘିଅ ବ୍ୟବହାର ନେଇ 2017ରେ ଶ୍ରୀମନ୍ଦିର ପ୍ରଶାସନ ନେଇଥିଲା ନିଷ୍ପତ୍ତି। ଆଉ ଏନେଇ ଶ୍ରୀମନ୍ଦିର ଭିତରେ ଓମ୍ଫେଡର ଏକ ଷ୍ଟଲ୍ ବି ରହିଛି। ତେବେ ଖୁବ୍ ଶୀଘ୍ର ମହାପ୍ରସାଦ ସହ ଦୀପରେ ବ୍ୟବହୃତ ଘିଅକୁ ଫୁଡ୍ ସେଫ୍ଟି ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଖଜା ଆଉ ମହାପ୍ରସାଦ ଆମର ଯେତକ ସବୁ ଯାହା ହେଉଛି ସବୁ ଓମ୍ଫେଡ଼ ଘିଅରେ ଆମର ତିଆରି ହେଉଛି। ଆଉ କେତେବେଳେ କେଉଁ ଘିଅ ଆମର ଯଦି କେଉଁ ବ୍ରାଣ୍ଡର ଘିଅ ଘିନି ଆଣୁଛନ୍ତି, ଆମେ ତାକୁ ଯାଞ୍ଚ କରି ମଧ୍ୟ ଆମର ସେମିତି ସେ ଘିଅ ଆସୁନି। ବେଳେବେଳେ ଯଦି କେତେବେଳେ କିଏ ବାହାରୁ ଗୋଟେ ଘିଅ କିଏ ଦାତା ଦେଇଦେଇଛି, ସେ ଘିଅ ନେଇ ପଳେଇ ଯାଉଛି, ଆମେ ତଥାପି ତାକୁ ଆମେ ଦେଖିକି ଯାଞ୍ଚ କରି ଆମେ ପକାଉଛୁ। କାରଣ ଘିଅର ଗୋଟେ କ୍ୱାଲିଟି ଅଛି। ଘିଅ ଯଦି କଡ଼ିରେ ପକେଇଦେବେ, ସିଏ ତାର ଯେତେବେଳେ ଆମର ଛଣାଛଣି ଜିନିଷ ହଉ, ଯେକୌଣସି ଜିନିଷ ହଉ, ଯେତେବେଳେ ଫୁଟି ସାରିଲା ପରେ ତାର ଯଦି ସେଇ ବାସ୍ନା ରହିବ, ଜାଣିବ ସେ ପ୍ରକୃତ ଘିଅ।
ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି। କେମିତି ଆମେ ଯେଉଁଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳି ଭାବେ କେମିତି ଧାର୍ଯ୍ୟ କରିକି ଓମ୍ଫେଡ୍ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜଡ ପାଇପାରିବୁ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର ଆମର ଯେଉଁ ନିଯୋଗ ଅଛନ୍ତି, ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି, ଏବଂ ଆମର ଓମ୍ଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ କରିବୁ।
ସେପଟେ ଓମ୍ଫେଡ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି, ଘିଅର ମାନ ଖୁବ୍ ଭଲ, ଖାଇବା ଓ ପୂଜା ଘିଅ ସମ୍ପୂର୍ଣ୍ଣ ଶୁଦ୍ଧ, ଲାବ୍ ଟେଷ୍ଟ ହୋଇଛି ଏବଂ ଘିଅରେ କୌଣସି ଅପମିଶ୍ରଣ ନାହିଁ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ମୁଣ୍ଡକଟି ଗାଁ। 1827 ମସିହାରେ ସମ୍ବଲପୁର ରାଜା ବୀର ସୁରେନ୍ଦ୍ର ସାଇଙ୍କ ସହିତ ମିଶି ବ୍ରିଟିଶଙ୍କ ବିରୋଧରେ ଲଢ଼େଇ ହୋଇଥିଲା। ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଦେଶ ମାତୃକାର ସେବା ପାଇଁ ଶହୀଦ ହୋଇଥିଲେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲଖନପୁର ଜମିଦାର ବଳଭଦ୍ର ସିଂଙ୍କ ପୁଅ କମଳ ସିଂ। କମଳ ସିଂଙ୍କ ମୁଣ୍ଡ କାଟିବା ପରେ ଇଂରେଜମାନେ ଲୋକଙ୍କୁ ଭୟଭୀତ କରିବା ପାଇଁ ଓସ୍ତ ଗଛରେ କମଳ ସିଂଙ୍କ ମୁଣ୍ଡବିହୀନ ଶରୀରକୁ ଝୁଲାଇ ଦେଇଥିଲେ। ଆଉ ସେଇଦିନଠାରୁ ସେହି ଗାଁ ପାଲଟି ଯାଇଛି ମୁଣ୍ଡକଟି ଗାଁ। ହେଲେ ଇତିହାସ ପୃଷ୍ଠାରେ ହଜିଗଲାଣି ଏହି ବୀର ଶହୀଦଙ୍କ ଜୀବନ ଗାଥା।
ଭାରତ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ମୁଣ୍ଡକଟି ଗାଁ। ଦେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ରହିଛି ଏହି ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ଐତିହାସିକ ଗାଁ। 1827ରେ ବ୍ରିଟିଶଙ୍କ ବିରୋଧରେ ସମ୍ବଲପୁର ରାଜା ସୁରେନ୍ଦ୍ର ସାଏଙ୍କ ସହ ମିଶି ବିଦ୍ରୋହର ବହ୍ନି ଆଣିଥିଲେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲଖନପୁର ଜମିଦାର ବଳଭଦ୍ର ସିଂଙ୍କ ପୁଅ କମଳ ସିଂ। ଭାରତୀୟ ମୁକ୍ତି ସଂଗ୍ରାମରେ ବରଗଡ଼ ଜିଲ୍ଲାର ଘେନ୍ସ ଜମିଦାରଙ୍କ ପରିବାର ପାଣିମରା ଗାଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଦେଶମାତୃକା ପାଇଁ ଶହୀଦ ହୋଇଥିଲେ। ଏହି ବୀରମାନଙ୍କ ମଧ୍ୟରୁ ଲଖନପୁର ଜମିଦାରଙ୍କ ପୁଅ କମଳ ସିଂ ଅନ୍ୟତମ। ଦେବ୍ରିଗଡ଼ ଅଭୟାରଣ୍ୟ ଓ ବାରପାହାଡ଼ ଅଞ୍ଚଳର ରାଜା ସୁରେନ୍ଦ୍ର ସାଏଙ୍କ ମୁଖ୍ୟ ସୈନିକ ଭାବେ କମଳ ସିଂ ଇଂରେଜଙ୍କ ସହ ଲଢ଼େଇ କରୁଥିଲେ। କମଳ ସିଂଙ୍କ ଗରିଲା ଯୁଦ୍ଧ ଭୟରେ ଶେଷରେ ଇଂରେଜମାନେ ଷଡ଼ଯନ୍ତ୍ର କରି 1866 ମସିହାରେ ବୀର କମଳ ସିଂଙ୍କ ମୁଣ୍ଡ କାଟି ହତ୍ୟା କରିବାରେ ସଫଳ ହୋଇଥିଲେ। ଆଉ ଦେଶମାତୃକାର ସୁରକ୍ଷା ଓ ସ୍ୱାଧୀନତା ପାଇଁ ଶହୀଦ ହୋଇଯାଇଥିଲେ ବୀର କମଳ ସିଂ। ଲୋକଙ୍କୁ ଭୟଭୀତ କରିବା ପାଇଁ ସେହି ଓସ୍ତ ଗଛ ବୀର କମଳ ସିଂଙ୍କ ମୁଣ୍ଡବିହୀନ ଶରୀରକୁ ଗଛରେ ଝୁଲାଇ ଦେଇଥିଲେ। ସେହି ଦିନଠାରୁ ସେହି ଗାଁ ପାଲଟି ଯାଇଛି ମୁଣ୍ଡକଟି ଗାଁ।
ଯେତେବେଳେ କମଲ ସିଂ ଦାଓ ଯୁଦ୍ଧ କରି କରି 2-3 ଦିନ ଯୁଦ୍ଧ କରିଥିଲେ, ଇଂରେଜମାନଙ୍କର ସାଙ୍ଗେ ହଇରାଣ ହେଇଯାଇଥିଲେ, ଆଉ ଆସିକରି ଇ ଗଛ ତଲେ ଶୋଇଥିଲେ, ପିପଲ ଗଛ ତଲେ ଶୋଇଥିଲେ। ଇ ସମୟାକେ ବଡଦୋଲର ଜଣେ ଅଜଣା ବ୍ୟକ୍ତି ଆସିଲେ ଆଉ ସେ ପଇସା ଲୋଭେ ତାଙ୍କର ମୁଡକେ କାଟି ନେଲେ। ଆଉ ସେ ଡେରା କୁଡ଼ିଆକେ ଇଂରେଜ ମାନେ ଯେନ ଥିଲେ, ସେ ଡେରା କୁଡ଼ିଆ ନିକେ ସେ ମୁଡକେ ଧରିକିରି ଯାଇଥିଲେ। ଆଉ ସେନ କହିଲେ ଯେ ମୁଇଁ କମଲ ସିଂର ମୁଡକେ କାଟିକିରି ଆଣିଛେ, ଆଉ ସେ ପିପଲ ଗଛ ତଲେ ତାର ଦିହି ପଡ଼ିଛେ। ସେନୁ ଇଂରେଜ ମାନେ ସତେ କି ଅସତେ ବୋଲି ଇନକେ ଆସିକିରି ଦେଖିଲେ ଯେ ସତେ ଦିହିଟା ଇନ ପଡ଼ିଛେ।
ଏ ଗାଁ ମାନେ 350 ବର୍ଷ ହେଲା ପରେ ବି ମାନେ ଇତିହାସରେ କିଛି ବର୍ଣ୍ଣିତ ନାହିଁ ଏ ଗାଁ ବାବଦରେ, କିମ୍ବା ଏଠି ଯେନ୍ ଆମର ଶହୀଦ ହେଇଛନ୍ ତାଙ୍କର ବିଷୟରେ କିଛି ବର୍ଣ୍ଣନା ହେଇନାଇଁ ପାରବାର। ବେଲେ ଆମେ ସରକାରକୁ ଅନୁରୋଧ କରୁଛୁଁ ଯେ ଆମର ଯେନ୍ ଶହୀଦ ହେଇଛନ୍ ତାଙ୍କର ବାବଦରେ କିଛି କରାଯାଉ ଆଉ ଏ ଗାଁର ଉନ୍ନତି ଦିଗେ କରାଯାଉ।
ନାଇଁ, କିଛି ନାଇଁ।
କାଣା କହିବ ସରକାର କି?
ସରକାର ସବୁକେ କରୁନ୍ ଆଗକେ ଆଉ ବି ତାନେ କି ସ୍କୁଲ କଲେଜ ସବୁ ଛୁଆମାନେ ଜାନୁନ୍ କି ଏନ୍ତା ଇତିହାସ ମୁରକଟି ଗାଁରେ ବନିଛେ, ଏନ୍ତା ଥିଲା କହିକି ଆଉ ବି ଆଗକେ ଜାନି ପାରୁନ୍ ଲୋକ। ହଁ।
ପର୍ଯ୍ୟଟନ ସ୍ଥଳୀ ମାନେ ମିଳିଛି?
ହଁ।
ନାଇଁ ମିଲେ?
ନାଇଁ ମିଲି, କିଛି ନାଇଁ ମିଲି।
ଅବହେଳିତ ସ୍ୱାଧୀନତା ସଂଗ୍ରାମୀ ପୀଠ ମୁଣ୍ଡକଟି ଗାଁ ଇତିହାସ ପୃଷ୍ଠାରେ ବିଲୀନ ହୋଇଯାଇଛି ବୀର ଶହୀଦଙ୍କ ଜୀବନଗାଥା। ଗୋଟିଏ ୱାର୍ଡ ବିଶିଷ୍ଟ ସ୍ୱାଧୀନତାର ମୁଖସାକ୍ଷୀ ଏହି ଗାଁ ଆଜି ବି ଅବହେଳିତ। ଇତିହାସ ପୃଷ୍ଠାରେ ହଜିଗଲାଣି ଏହି ବୀର ଶହୀଦଙ୍କ ଜୀବନଗାଥା। ଇତିହାସର ମୁଖସାକ୍ଷୀ ସେହି ଓସ୍ତ ଗଛ ଆଜି ଲତାବୁଦାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଶହ ଶହ ବର୍ଷ ବିତି ଯାଇଥିଲେ ବି ବୀର ଶହୀଦଙ୍କ ଜୀବନଗାଥାକୁ ସ୍କୁଲ କଲେଜ ପାଠ୍ୟପୁସ୍ତକରେ ସାମିଲ କରାଯାଇନାହିଁ। ସେପଟେ ମୁଣ୍ଡକଟି ଗାଁକୁ ଏକ ପର୍ଯ୍ୟଟନ ସ୍ଥଳୀ ଓ ସ୍ୱାଧୀନତା ସଂଗ୍ରାମୀ ଗାଁ ଭାବେ ବିକଶିତ କରିବା ସହ ସ୍କୁଲ ଓ କଲେଜ ପାଠ୍ୟପୁସ୍ତକରେ ବୀର ଶହୀଦଙ୍କ ଜୀବନ ଇତିହାସକୁ ସ୍ଥାନ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ଅମ୍ବାଭୋନା ବିଡିଓ କହିଛନ୍ତି।
ମୁକ ସାକ୍ଷୀ ମାନେ ଆମର ଏଇଟା କମଲ ସିଂର ଇନ ହଁ, ଘର ଥିଲା।
ଘର ଥିଲା।
ଆଉ ଏଇ ଜାଗାରେ ତାଙ୍କୁ ବଲି ଦିଆଯାଇଥିଲା ଏଇ ଗଛ ତଲେ ବୋଲି, ସେଥିର୍ଲାଗି ଆମର ଗାଁଟା ମୁରକଟି ଦିଆଗଲା। ଆମର ବାପ କକା କହିବାର ଅନୁସାରେ ଆମେ ଜାଣିଛୁ।
ସୁରେନ୍ଦ୍ର ସାଏ ମିଶିକି ଲଢ଼େଇ କରୁଥିଲେ?
ହଁ।
କାହା ସାଙ୍ଗେ ଲଢ଼େଇ କରୁଥିଲେ?
ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ।
ଇଂରେଜ ସାଙ୍ଗେ?
ହଁ, ଇଂରେଜ ମାନଙ୍କ ସାଙ୍ଗେ।
ଆମେ ନଳକୂଆ ଯୋଉଟା ଅଛି ତାର ଶୀଘ୍ର ମରାମତି କରାଯିବ। ଆଜି ମୁଁ ଯାଇ କହିଛି, ସେ ଶୀଘ୍ର ଆଜି ଯାଇକିରି ଯୋଉମାନେ ଲଖନପୁର ଆଜି କାମ କରୁଥିଲେ ସେମାନେ ଯାଇକିରି ଦେଖିବେ କଣ ହେଇଛି, ଆଉ ଯେମିତି ଅତି ଶୀଘ୍ର କାର୍ଯ୍ୟକ୍ଷମ ହବ ସେ ଟ୍ୟାପ ଗୁଡ଼ିକ, ପାଣି ଜଳ ଯୋଗାଣ ହେଇପାରିବ, ସେଥିପାଇଁ ଆମେ ଖୁବ ଶୀଘ୍ର ପଦକ୍ଷେପ ନେବୁ।
ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ହଜିଯାଇଛି ମୁଣ୍ଡକଟି ଗାଁ। ଇତିହାସ ପୃଷ୍ଠାରେ ବିଲୀନ ହୋଇଯାଇଛି ସେହି ବୀର ପୁରୁଷ ମହାପୁରୁଷଙ୍କର ଜୀବନୀ ଗାଥା। ଗାଁ ଲୋକଙ୍କର, ଅଞ୍ଚଳବାସୀଙ୍କ ଗୋଟିଏ ଡିମାଣ୍ଡ, ସରକାର ଏହି ତୀର୍ଥକ୍ଷେତ୍ରକୁ ତୁରନ୍ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତୁ। ଯେଉଁ ଇତିହାସର ମୁଖସାକ୍ଷୀ ଗଛ ରହିଛି ତାର ସୁରକ୍ଷା କରନ୍ତୁ ଏବଂ ଏହାର ଅଧିକ ଗବେଷଣା କରନ୍ତୁ। ଏଥିସହ ମହାପୁରୁଷମାନଙ୍କ ଜୀବନୀ ଗାଥାକୁ ସ୍କୁଲ କଲେଜ ପାଠ୍ୟପୁସ୍ତକରେ ଉଲ୍ଲେଖ କରିବାକୁ ଦାବି କରିଛନ୍ତି ଐତିହାସିକ ଗବେଷକ ଅଞ୍ଚଳବାସୀ।
ବରଗଡ଼ ଜିଲ୍ଲା ମୁଣ୍ଡକଟି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ଶାରଦୀୟ ପାର୍ବଣରେ ଶ୍ରୀକ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଶ୍ରୀନଅରରେ ହେଲା ବ୍ରାହ୍ମଣ ବରଣ। ଶ୍ରୀମନ୍ଦିର ବିମଳା ମନ୍ଦିରରେ ସହସ୍ରା କୁମ୍ଭାଭିଷେକ ସହିତ ଆରମ୍ଭ ହେଲା ବିଧି। ଦୁର୍ଗା ମାଧବ ଏକତ୍ର ଉପାସନା ମଧ୍ୟ ଆରମ୍ଭ। ତିଥି କ୍ଷୟ ଥିବାରୁ 16 ଦିନ ବଦଳରେ 18 ଦିନ ହେବ ପୂଜା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ତଦନ୍ତ ପାଇଁ ବଦଲାପୁର ତଲୁଜା ଜେଲକୁ ନିଆଯାଉଥିଲା। ମୁମ୍ବାଇ ବାଇପାସ୍ ନିକଟରେ ପୋଲିସ ଗାଡ଼ି ପହଞ୍ଚିବା ପରେ ଶିନ୍ଦେ ଜଣେ ପୁଲିସ ଅଧିକାରୀଙ୍କ ବନ୍ଧୁକ ଛଡ଼ାଇ ନେବା ସହ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କୁ ଗୁଳି କରିଥିଲା। ଏହାର ଜବାବରେ ପୋଲିସ ଗୁଳି ଚଳାଇଥିଲା, ଯେଉଁଥିରେ ଶିନ୍ଦେ ଆହତ ହୋଇଥିଲା। ସେପଟେ ପୋଲିସର କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ଦଳ। ଏନକାଉଣ୍ଟର ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ। ବିଏସ୍ଏଫ୍ କ୍ୟାମ୍ପ ଉଠାଇ ନେବା ଆଶଙ୍କାରେ ପ୍ରତିବାଦ। ବିରାଟ ପ୍ରଜାମେଳି କଲେ ସ୍ୱାଭିମାନ ଅଞ୍ଚଳବାସୀ। କ୍ୟାମ୍ପ ଉଠିଗଲେ ନକ୍ସଲ ଗତିବିଧି ବଢ଼ିପାରେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଉଠିଯାଉଛି ବିଏସ୍ଏଫ୍ କ୍ୟାମ୍ପ। ବିଭିନ୍ନ ପୋଷ୍ଟର ଧରି ଶୋଭାଯାତ୍ରା କଲେ ଲୋକ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ କ୍ୟାମ୍ପ ଲାଗିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବିଏସ୍ଏଫ୍ ଚାଲିଯିବାର ଖବର ଆସୁଛି। ଧୀରେ ଧୀରେ ବିଏସ୍ଏଫ୍ କ୍ୟାମ୍ପ ଗୁଡ଼ିକ ଖାଲି ହେଉଛି। ତେଣୁ ସେ ଆଶଙ୍କା କରି ଯନ୍ତ୍ରୀ ନିକଟରେ ବିରାଟ ପ୍ରଜାମେଳି କରି ଶୋଭାଯାତ୍ରା କରିଛନ୍ତି। ସ୍ୱାଭିମାନ ଅଞ୍ଚଳବାସୀ ବିଏସ୍ଏଫ୍ କ୍ୟାମ୍ପ ଉଠିଗଲେ ପୁଣି ନକ୍ସଲଙ୍କ ଆତଙ୍କ ବଢ଼ିଯିବ ବୋଲି କହିଛନ୍ତି ଅଞ୍ଚଳବାସୀ। ତେଣୁ ବିଭିନ୍ନ ପୋଷ୍ଟର ଧରି ବିରାଟ ଯାତ୍ରା କରିଛନ୍ତି। ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ବାସିନ୍ଦା ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ନକ୍ସଲକୁ ତଡ଼ିଥିଲେ। ତେଣୁ ବିଏସ୍ଏଫ୍ କ୍ୟାମ୍ପ ନ ହଟାଇବାକୁ ଦାବି କରିଛନ୍ତି ଯନ୍ତ୍ରୀ ବାସିନ୍ଦା। କଳାହାଣ୍ଡି ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ମାମଲା ରହସ୍ୟ ବଢ଼ାଇଲା ଫରେଷ୍ଟରଙ୍କ ସୁଇସାଇଡ୍ ନୋଟ୍। ଡିଏଫ୍ଓ ପିସି ମାଗି ନିର୍ଯାତନା ଦେଉଥିବା ଉଲ୍ଲେଖ। ଡିଏଫ୍ଓ 10 ଲକ୍ଷ ଟଙ୍କା ଦେବାକୁ ଚାପ ପକାଉଥିବା ନେଇ ନୋଟ୍ରେ ଲେଖିଛନ୍ତି ଫରେଷ୍ଟର। ଫରେଷ୍ଟରଙ୍କ ଆତ୍ମହତ୍ୟା ପଛରେ ଚାରା ଦୁର୍ନୀତି ଗୁମର ଥିବା ଅନୁମାନ। ସୁଇସାଇଡ୍ ନୋଟ୍ ଆଧାରରେ ତଦନ୍ତ କରୁଛି ପୋଲିସ। ମୃତ୍ୟୁ ପାଇଁ ଡିଏଫ୍ଓଙ୍କୁ ଦାୟୀ କରିଛନ୍ତି ସଞ୍ଜୟଙ୍କ ପରିବାର। ଭବାନୀପାଟଣା ଟାଉନ ଥାନାରେ ଏତଲା ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ରିପୋର୍ଟକୁ ଅପେକ୍ଷା ରହିଛି। ସୁଇସାଇଡ୍ ନୋଟ୍ଟି ରହସ୍ୟ ବଢ଼ାଇଛି। ତିକ୍ତ ହେଉଛି ଭୁବନେଶ୍ୱର ବିଜେଡି ରାଜନୀତି। ଥମୁନି ବୟାନବାଜି। ରବିବାର ଶଙ୍ଖ ଭବନରେ ହୋଇଥିବା ବିଶୃଙ୍ଖଳା ଘଟଣାରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବିବାଦକୁ ଟାଣିଲେ ଭୁବନେଶ୍ୱର ମହାନଗର ନିଗମର ଦୁଇ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଏବଂ ଅମରେଶ ଜେନା। ଅଶୋକ ପଣ୍ଡାଙ୍କ ନାଁ ନ ନେଇ ଉଭୟ ଶାଣିତ ଆକ୍ରମଣ କରିଛନ୍ତି। ଉଭୟ କର୍ପୋରେଟର କହିଛନ୍ତି, ନିଜର ଛବି ବଞ୍ଚାଇବା ପାଇଁ ଅଶୋକ ପଣ୍ଡା ଅନ୍ୟ କର୍ପୋରେଟରଙ୍କୁ ପ୍ରଭାବିତ କରି ସେମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏ ସମ୍ପର୍କରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ କରିବୁ। ଅମରେଶ କହିଛନ୍ତି, ରବିବାର ହୋଇଥିବା ବୈଠକରେ ବିଜେପି କର୍ମୀ ରାଜେଶ ପାତ୍ରଙ୍କୁ ଦେଖିବାକୁ ପାଇଥିଲୁ। ପୂର୍ବତନ ମନ୍ତ୍ରୀ ତାଙ୍କୁ ଆଣି ବୈଠକରେ ବସାଇଥିଲେ। ଦଳ ଭିତରେ ହେଉଥିବା ଗୁରୁତ୍ୱପୂର୍ଣ୍ଣ କଥା ଯେଭଳି ବାହାରେ ପ୍ରଘଟ ନ ହେବ, ସେଥିପାଇଁ ଆମେ ତାଙ୍କୁ ବିରୋଧ କରିଥିଲୁ। ଏହି ଘଟଣା ପ୍ରଘଟ ହୋଇଯିବା ଭୟରେ ସମ୍ପୃକ୍ତ ପୂର୍ବତନ ମନ୍ତ୍ରୀ କିଛି କାଉନସିଲରକୁ ମତାଇ ଅନ୍ୟ ରୂପ ଦେଇଥିଲେ।
ଫ୍ରାନ୍ସ ୱାର୍ଲଡ ସ୍କିଲ୍ ଲିଅନ୍ 2024ର ବିଜେତା ଏବଂ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସଭା ଭବନରେ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ୱାର୍ଲଡ ସ୍କିଲ୍ 2024 ପ୍ରତିଯୋଗିତାରେ ଓଡ଼ିଶାରୁ 15 ଜଣ ଅଂଶଗ୍ରହଣ କରିଥିଲେ, ଆଉ ସେଥିରେ ଓଡ଼ିଶାକୁ ଦୁଇଟି ସଫଳତା ମିଳିଛି। ଦେବଗଡ଼ର ଅମରେଶ କୁମାର ସାହୁ ରିନ୍ୟୁଆଲ ଏନର୍ଜିରେ ବ୍ରୋଞ୍ଜ ମେଡାଲ ଏବଂ ଗଜପତିର ଗେଡାଲା ଅଖିଲ ୱାଟର ଟେକ୍ନୋଲୋଜିରେ ମିଡିଲିଆନ୍ ଅଫ୍ ଏକ୍ସେଲେନ୍ସି ଜିତିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଅମରେଶଙ୍କୁ 25 ଲକ୍ଷ ଏବଂ ଗଡେଲା ଅଖିଲଙ୍କୁ 5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଫ୍ରାନ୍ସରେ ଆୟୋଜିତ ଏହି ପ୍ରତିଯୋଗିତାରେ ଭାରତ ପକ୍ଷରୁ 60 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ 16 ଜଣ ପଦକ ଜିତିଛନ୍ତି।
ଏଥିରେ ଆମ ଇଏ କେନ୍ଦୁଝରରୁ, ଇଏ ଭୁବନେଶ୍ୱରରୁ, ଓଡ଼ିଶାରୁ ଜନ୍ମିତ ହେଇଥିବା ଅନେକ ପିଲାମାନେ ଏବେ ବି କାମ କରୁଛନ୍ତି ଏବଂ ସେ ଚନ୍ଦ୍ରୟାନ 2ରେ ମଧ୍ୟ ଆମ କେନ୍ଦୁଝରର ଗୋଟେ ପିଲା ସେଥିରେ ଭାଗ ନେଇଥିଲା, ତାକୁ ଆମେ ସମ୍ମାନିତ ବି କରିଥିଲୁ।
ସିଏ କେବେ ଏମିତି ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ପାଇନି, ତ ତାର ଇଚ୍ଛାଶକ୍ତି ଅଛି, ୟେସ୍ I can, ହଁ ମୁଁ ପାରିବି, ଏ ଭରସା ନେଇକରି ସେଲ୍ଫ କନଫିଡେନ୍ସକୁ ନେଇକରି ଆମେ ଯଦି ଯିବା, ବ୍ରଞ୍ଜ ପାଇଲା ଇଏ ଅମରେଶ, କନଫିଡେନ୍ସ ତ ଥିଲା ନାଇଁ, ସେ କନଫିଡେନ୍ସ ଆମକୁ ନେଇଗଲା। ଯେଉଁମାନେ କନଫିଡେନ୍ସ ଥାଇକରି ବି ମନେ କରନ୍ତୁ ପାଇନାହାନ୍ତି, ପାଇନାହାନ୍ତି ବୋଲି ଆମେ କ'ଣ ଅମରେଶ ଠାରୁ କମ୍ କି ନା? ସେ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଲେ ତାଙ୍କଠାରୁ ଆମେ କମ୍? କେବେ ଆମେ କମ୍ ନୁହଁ। କାଲି ସେମାନେ ଫେଲ୍ ମାରିବେ, ଆମେ ପାସ୍ କରି ମଙ୍ଗଳକୁ ପହଞ୍ଚି ଯାଇଥିବା କି ଆଉ କେଉଁଠି ପହଞ୍ଚି ଯାଇଥିବା।
13 ଜଣ ପାର୍ଟିସିପେଟ୍ ଯାଇଥିଲେ, 15 ଜଣ ପାର୍ଟିସିପେଟ୍ ଆମ ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲେ ୱାର୍ଲଡ ସ୍କିଲ୍ କମ୍ପିଟିସନରେ। ଏବଂ ଆମର ଯେଉଁ ସ୍କିଲ୍ଡ ଇନ୍ ଓଡ଼ିଶା ଏହା ପ୍ରମାଣିତ କରୁଛି ଯେ ଦକ୍ଷତା ଦିଗରେ ଓଡ଼ିଶା ଆଗକୁ ଯାଉଛି। ଆମ ସରକାରଙ୍କର ଯେଉଁ ପ୍ରୟାସ ଅଛି ଆଗକୁ କିଭଳି ଭାବରେ ସ୍କିଲ୍ କି ବିକେନ୍ଦ୍ରୀକରଣ କରାଯିବ, ସ୍କିଲ୍ କି ମ୍ୟାପିଂ କରି ଆହୁରି ଯୁବକ ଯୁବତୀମାନଙ୍କୁ ଏଥିରେ ଯୋଡ଼ି ଆମର ଯୁବକ ଯୁବତୀମାନଙ୍କୁ ସ୍କିଲ୍ କରିବା ପାଇଁ।
ଶାରଦୀୟ ପାର୍ବଣରେ ଶ୍ରୀମନ୍ଦିରରେ ବିମଳା ମନ୍ଦିରରେ ଆରମ୍ଭ ହୋଇଛି ସହସ୍ରା କୁମ୍ଭାଭିଷେକ ଏବଂ ଷୋଡ଼ଶ ଦିନାତ୍ମକ ପୂଜା। ଶ୍ରୀନଅରରେ ବ୍ରାହ୍ମଣ ବରଣ ସହିତ ଆରମ୍ଭ ହୋଇଛି ବିଧି। ମୂଳାଷ୍ଟମୀଠାରୁ ଏହି ପୂଜା ଆରମ୍ଭ ହୋଇଥିବା ବେଳେ ଆଶ୍ୱିନୀ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଚାଲୁ ରହିବ। ଅନ୍ୟପଟେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ଅନନ୍ୟ ପରମ୍ପରା ଆଜିଠାରୁ ଆରମ୍ଭ ହୋଇଛି। ତେବେ ଏଥର ତିଥି କ୍ଷୟ ନଜରରେ ରଖି 16 ଦିନ ବଦଳରେ 18 ଦିନ ହେବ ପୂଜାବିଧି।
ମାଙ୍କ ଷୋଡ଼ଶ ପୂଜା ପାଇଁ ବ୍ରାହ୍ମଣ ବରଣ। ଶ୍ରୀକ୍ଷେତ୍ରରେ ଶାରଦୀୟ ପାର୍ବଣର ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ଗଜପତିଙ୍କର ଶ୍ରୀନଅରରୁ ପରମ୍ପରା ମୁତାବକ ବିଧି ଆରମ୍ଭ ହୋଇଛି। ରାଜଗୁରୁ ପୁରୋହିତ ଗଜପତି ମହାରାଜଙ୍କର ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରି ବ୍ରାହ୍ମଣ ବରଣ କରିଛନ୍ତି। ପରମ୍ପରା ମୁତାବକ ଗଜପତି ମୁଖ୍ୟ ଆଚାର୍ଯ୍ୟ ଭାବରେ ରାଜଗୁରୁ ବା ପରିଛାଙ୍କୁ ବରଣ କରିଥାନ୍ତି। ରାଜଗୁରୁ ସମସ୍ତ ବ୍ରାହ୍ମଣଙ୍କୁ ବରଣ କରିଥାନ୍ତି। ଏବର୍ଷ ଶ୍ରୀନଅର ସିଂହଦ୍ୱାର ମହାବୀରଙ୍କଠାରେ ପରମ୍ପରା ମୁତାବକ ବିମଳାଙ୍କର ପାର୍ବଣ ପୂଜକ ନରସିଂହପୁରର ରଥ ସାମନ୍ତ ବ୍ରାହ୍ମଣଙ୍କୁ ବରଣ କରାଯାଇଥିବା ବେଳେ ପାର୍ବଣ ପରିଛା ଓ ପାର୍ବଣ ପୂଜକଙ୍କୁ ବରଣ କରାଯାଇଛି। ଏହି ଆଚାର୍ଯ୍ୟମାନେ ଷୋଡ଼ଶ ଦିନାତ୍ମକ ପୂଜାବିଧି ଅନୁଯାୟୀ ପୁରୀରେ ଥିବା ବିଭିନ୍ନ ଶକ୍ତିପୀଠମାନଙ୍କରେ ଚଣ୍ଡୀପାଠ, ଦୁର୍ଗା ଆରାଧନା କରିବେ। ଶ୍ରୀମନ୍ଦିରରେ ଜଗନ୍ନାଥ ଭୈରବ ହେଲେ ମା ବିମଳା ହେଉଛନ୍ତି ଭୈରବୀ। ତେଣୁ ବିମଳାଙ୍କର ପୀଠ ସମେତ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ଦେବୀମାନଙ୍କର ପୀଠରେ ଆରମ୍ଭ ହୋଇଛି ଏହି ପୂଜା। ମୂଳାଷ୍ଟମୀ ତିଥିରେ ଆରମ୍ଭ ହେଉଥିବା ପୂଜା ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ 16 ଦିନ ଧରି ଜାରି ରହିବାର ବିଧି ରହିଛି। କିନ୍ତୁ ତିଥିରେ ବ୍ୟତିକ୍ରମ ରହିଥିବାରୁ ଏଥର 18 ଦିନର ହେବ ଷୋଡ଼ଶ ପୂଜା।
ଆଜି ହେଉଛି ପବିତ୍ର ମୂଳାଷ୍ଟମୀ। ରାଧାଷ୍ଟମୀରେ ମା ଦୁର୍ଗା ଶୟନ ଯାଇଥିଲେ ଏବଂ ଆଜି ଉତ୍ଥାପିତ ହୋଇଛନ୍ତି। ଆମର ଯାହା ପରମ୍ପରା ରହିଛି, ଶ୍ରୀମନ୍ଦିରର ମୁଖ୍ୟ ପୁରୋଧା ତଥା ଆଦ୍ୟ ସେବକ ଭାବରେ ଗଜପତି ଏ ପୂଜାର ଯଜମାନ ଭାବରେ ପ୍ରଥମେ ଆଚାର୍ଯ୍ୟ ବା ଆମର ରାଜଗୁରୁଙ୍କୁ ବରଣ କରିଥାନ୍ତି ଏବଂ ମୁଖ୍ୟ ଆଚାର୍ଯ୍ୟ ଭାବରେ ରାଜଗୁରୁ ଆମର ସମସ୍ତ ପୂଜକମାନଙ୍କୁ ବରଣ କରିଥାନ୍ତି।
ସମଗ୍ର ଭାରତବର୍ଷର ଶିବ ପାର୍ବତୀଙ୍କର ପୂଜା ହେଉଥିବା ସ୍ଥଳେ ପୁରୁଷୋତ୍ତମ ଧାମରେ ଅନନ୍ୟ ପରମ୍ପରା ହେଲା ଦୁର୍ଗା ମାଧବ ଉପାସନା। ଏ କ୍ଷେତ୍ରର ଭୈରବ ହେଉଛନ୍ତି ଜଗନ୍ନାଥ ଏବଂ ଭୈରବୀ ହେଉଛନ୍ତି ସ୍ୱୟଂ ମା ବିମଳା। ତେଣୁ ଭୈରବ ଏବଂ ଭୈରବୀଙ୍କର ଏଠାରେ ପୂଜା କରାଯାଏ। ଭୈରବ ଭୈରବୀଙ୍କର ପୂଜା ନ କରାଗଲେ ମହାପ୍ରସାଦ ସିଦ୍ଧ ହୋଇପାରିବ ନାହିଁ।
ସେହିପରି ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା ମଧ୍ୟ କରାଯାଇଛି। ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ହେଉଛନ୍ତି ମାଧବ। ସର୍ବତ୍ର ଦୁର୍ଗାଙ୍କ ସହିତ ମହାଦେବଙ୍କର ଉପାସନାର ପରମ୍ପରା ଥିଲାବେଳେ ଶ୍ରୀକ୍ଷେତ୍ରରେ ମାଧବଙ୍କର ସହିତ ଉପାସନାର ବିଧି ପ୍ରଚଳନ ରହିଛି। ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ ରତ୍ନଭଣ୍ଡାରରୁ ମା ଦୁର୍ଗାଙ୍କର ସ୍ୱର୍ଣ୍ଣ ପ୍ରତିମା ଆସି ସିଂହାସନରେ ବିଜେ ହୋଇଛନ୍ତି। ମା ସୁଭଦ୍ରାଙ୍କର ଆଜ୍ଞାମାଳ ମା ଦୁର୍ଗାଙ୍କୁ ଲାଗି କରାଯାଇଛି। ମା ଦୁର୍ଗା ମାଜଣା ମଣ୍ଡପକୁ ବିଜେ ହୋଇ ଠାକୁରାଣୀଙ୍କର କୁମ୍ଭାଭିଷେକ ହୋଇଛି। ପଞ୍ଚୋପଚାରରେ ପୂଜା ସରିବା ପରେ ମାଧବଙ୍କର ପ୍ରତିମୂର୍ତ୍ତିକୁ ବିଜେ କରାଯାଇ ଦୁର୍ଗାଙ୍କ ସହିତ ରୁନ୍ଧା ହୋଇ ଏକତ୍ର ଇନ୍ଦ୍ର ଆସନରେ ବିଜେ କରାଯାଇଛି। ଷୋଳପୂଜା ସମୟରେ ପ୍ରଥମ 8 ଦିନ ଦୁର୍ଗା ମାଧବ ବିମଳାଙ୍କର ମନ୍ଦିର ଜଗମୋହନରେ ପୂଜା ପାଉଥିବା ବେଳେ ଶେଷ 8 ଦିନ ଶ୍ରୀମନ୍ଦିର ସମ୍ମୁଖ ପଟରେ ଥିବା ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ଯାଇଥାନ୍ତି। ଶାରଦୀୟ ଦୁର୍ଗାପୂଜା ପରିପ୍ରେକ୍ଷୀରେ ଗଇଁଠାଳ ପଡ଼ି ଦୁର୍ଗା ମାଧବ ଏକତ୍ର ପୂଜା ପାଉଥିବାରୁ ଏହାକୁ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଭାବେ ଅଭିହିତ ହୋଇଥାଏ।
ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ଆଜି ରାଜାଙ୍କ ତରଫରୁ ବରଣ ଦିଆଯାଏ ଯେ ବ୍ରାହ୍ମଣମାନେ ତାଙ୍କର ଶାସ୍ତ୍ରୀୟ ପଦ୍ଧତିରେ ତନ୍ତ୍ରସାର ଅନୁଯାୟୀ ସେମାନେ ଏ ପୁରୀ ଶ୍ରୀକ୍ଷେତ୍ରରେ ପୂଜା ଅର୍ଚ୍ଚନା କରନ୍ତି।
ଶ୍ରୀମନ୍ଦିର ବେଢ଼ା ପରିସରରେ ମା ଭୁବନେଶ୍ୱରୀ, ମା ବାଟମଙ୍ଗଳା ଏବଂ ମା ଉତ୍ତରାୟଣୀଙ୍କର ପୀଠ ନିମନ୍ତେ ପୂଜକ ଏବଂ ଚଣ୍ଡୀ ପାଠକ ମଧ୍ୟ ବରଣ କରାଯାଇଥିବା ବେଳେ ଶ୍ରୀକ୍ଷେତ୍ର ମଧ୍ୟରେ ଆଲମଚଣ୍ଡୀ, କପିଳେଶ୍ୱର ଶାସନର ପଞ୍ଚମୁଖୀ ଠାକୁରାଣୀ, ଦକ୍ଷିଣକାଳୀ ଭଳି ଅନେକ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ପୂଜା। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶୃଙ୍ଖଳିତ ଦଳ ଭିତରେ କେବେ ଗଣ୍ଡଗୋଳ ହୁଏ।